ନାନୀ, ମୋ ପାଇଁ କଲରାର ନୂଆ ରେସିପି ଗୋଟେ ବନଉନ।
ନୂଆ ରେସିପି? କଲରା ମସଲା ଖାଇବୁ?
ହଁ।
ହଉ, ଠିକ ଅଛି, ଚାଲ ଆଜି ତୋ ପାଇଁ କଲରା ମସଲା ବନେଇବି।
ହଁ।
ମସଲା ପାଇଁ ମୁଁ ନେଇଛି ଚାରିଟା କଲରା, ଟମାଟୋ ଗୋଟେକୁ କାଟି ନେଇଛି, ପିଆଜକୁ କାଟି ନେଇଛି, ଅଦା ରସୁଣ ପେଷ୍ଟ ଆଉ ସୋରିଷ ଆଉ ଶୁଖିଲା ଲଙ୍କାକୁ ଗୋଟେ ପେଷ୍ଟ କରି ନେଇଛି। ଏପଟେ ଦେଇଛି ଗରମ ମସଲା, ଏଟା କାଶ୍ମୀର ଚିଲି, ଏଟା ଗରମ ମସଲା, ଚିକେନ ମସଲା, ଧଣିଆ ପତ୍ର, ଲଙ୍କାଗୁଣ୍ଡ। ତ ଚାଲନ୍ତୁ ଯିବା ଏବେ ମସଲା, କଲରା ମସଲା କରିବା। କାଟି ଦେଇତା ପୁରା। ଦେଖନ୍ତୁ, କଲରା ଆମର ଭଲ ଭାବରେ ସିଝିଗଲା। ଏବେ ୟାକୁ ବାହାରକୁ କାଢି ନେବା। କଲରା ମସଲା ପାଇଁ ଆମେ ଏଇନେ ମସଲା ପ୍ରସ୍ତୁତ କରିବା। କଢାରେ ଦେବା ତେଲ। ତେଲ ଆମର ଗରମ ହେଇଗଲା, ଦେଇଦେବା ପିଆଜ। ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଭଜା ହେଇଗଲା। ଏବେ ଦେଇଦେବା ଅଦା ରସୁଣ ପେଷ୍ଟ। ଦେବା ହଳଦୀ, ଲଙ୍କାଗୁଣ୍ଡ ଦେବା, ଦେବା ଧନିଆ, ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେବା ଲୁଣ। ଲୁଣ ଦେଇକି ଭଲ ଭାବରେ କଷି ନେବା, ମସଲାକୁ ଭଲ ଭାବରେ କଷି ନେବା। ଏବେ ଦେବା ସୋରିଷ ଆଉ ଶୁଖିଲା ଲଙ୍କାକୁ ଯୋଉ ପେଷ୍ଟ କରିନେଇଛି, ଏବେ ୟାକୁ ପକେଇଦବା। ଏବେ କାଟିଥିବା ଟମାଟୋକୁ ପକେଇଦେବା। ଦେଖନ୍ତୁ, ଆମର ମସଲା ପୁରା ରେଡି। ଏବେ ୟାକୁ ବାହାରକୁ କାଢି ନେବା। ସିଝେଇକି ରଖିଥିଲି କଲରା, ଏବେ ୟାକୁ ସାଇଡରେ କାଟି ନେବା। ଏଇ ସାଇଡରେ ଟିକେ କାଟି ନେବା। ଏମିତି କାଟିଦେବେ। ଏଇ ସବୁ ମଞ୍ଜିକୁ ବାହାରକୁ କାଢି ନେବା। ଆଉ ୟା ଭିତରେ ଆମେ ଯୋଉ ରଖିଥିଲୁ ମସଲା, ତାକୁ ଆମେ ଦେଇଦେବା। ସବୁ ମଞ୍ଜିକୁ ବାହାର କରିନେଲି। ଏବେ ୟାକୁ ମସଲା ୟା ଭିତରେ ଦେଇଦେବା। ଏମିତି ସବୁ କଲରାକୁ ଏବେ ଆମେ ଏମିତି କରିନେବା। ଦେଖନ୍ତୁ, ସବୁ କଲରାରେ ମୁଁ ମସଲା ପୁରେଇ ଦେଇଛି। ଏବେ ୟାକୁ ଫ୍ରାଏ କରିନେବା। ରେଡି ହେଇଗଲା ଆମର କଲରା ମସଲା। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଜିର ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଆଉ ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହିଲି ସାଙ୍ଗମାନେ, ଦେଖା ହବ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।